ଗ୍ୟାଙ୍ଗଷ୍ଟର ଟିଟୋର କଳା ସାମ୍ରାଜ୍ୟକୁ ନେଇ ଜୋରଦାର ଖୋଳତାଡ଼ କରୁଛି ଏବେ କ୍ରାଇମବ୍ରାଞ୍ଚ। ତେବେ 2 ଦଶନ୍ଧି ଧରି ଟିଟୋ ତାର ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ହଠାତ୍ କାହିଁକି ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କଲା? ତେବେ ଗିରଫଦାରୀ ପରେ ପ୍ରଥମ ଥର ଲାଗି ମୁହଁ ଖୋଲିଛି ଟିଟୋ। କହିଛି ଯେ ତାକୁ ଫସେଇ ଦିଆଯାଇଛି। ତେବେ ଏହା ପଛରେ ରାଜନୈତିକ ଲିଙ୍କ ଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ଏହି ପ୍ରସଙ୍ଗରେ କିନ୍ତୁ ଟିଟୋ କିଛି ବି କହିନାହିଁ।
16 ଦିନ ତଳେ ଗିରଫ, 12 ଦିନ ଧରି ମାରାଥନ ଜେରା ଆଉ ଏସ୍ଟିଏଫ୍ ରିମାଣ୍ଡ ସରିବା ପରେ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ରେ ଗ୍ୟାଙ୍ଗଷ୍ଟର ଟିଟୋ। ତେବେ କୋର୍ଟକୁ ଆସିବା ବେଳେ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛି ଟିଟୋ। କହିଛି ତାକୁ ଫସେଇ ଦିଆଯାଇଛି। ତେବେ ଏଥିରେ ପଲିଟିକାଲ ଲିଙ୍କ ଅଛି ନା ନାହିଁ ପ୍ରଶ୍ନରେ ସେ ସିଧା ଉତ୍ତର ଦେଇନଥିଲା।
ବିନା ଦୋଷରେ କେସ୍ ଦିଆଯାଉଛି, ଆଉ କିଛି କହିବାର ନାହିଁ, ପରେ କହିବି। ମୁଁ କିଛି ନିର୍ଦ୍ଦୋଷୀ, ମୁଁ ବିନା ଦୋଷରେ ଫସୁଛି।
କହିବେ କି ପଲିଟିକାଲ ଲିଙ୍କ କିଛି ଅଛି କି?
No comments.
ତେବେ ଟିଟୋକୁ କିଏ ଓ କାହିଁକି ଫସେଇଛି ତାକୁ ନେଇ ଉଠିଛି ପ୍ରଶ୍ନ। 2 ଦଶନ୍ଧିରୁ ଅଧିକ ସମୟ ଧରି ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଓ ଅପରାଧିକ କାର୍ଯ୍ୟକଳାପ ସହ ନିଜ ବ୍ୟବସାୟ ସାମ୍ରାଜ୍ୟକୁ ବଢ଼ାଇ ଚାଲିଥିଲା ଟିଟୋ। ତେବେ ଏତେ ଦିନ ଧରି ପୋଲିସ କ'ଣ ଏସବୁ ଜାଣିପାରୁନଥିଲା? ଯଦି ଜାଣିଥିଲା, ଆଗରୁ ନ ଧରି ଏବେ ହଠାତ୍ କାହିଁକି ତା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଗଲା? ଏହା ପଛରେ କିଛି ରାଜନୈତିକ ଅଭିସନ୍ଧି ରହିଛି କି? ଏବେ ସେସବୁ ଖୋଲତାଡ଼ ହେବ ନା କିଛି ନିର୍ଦ୍ଦିଷ୍ଟ ପଲିଟିକାଲ ଲିଙ୍କ ସାବ୍ୟସ୍ତ କରିବାକୁ ଯୋଗାଡ଼ ହେଉଛି ତଥ୍ୟ ପ୍ରମାଣ? ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଛି।
କିଏ କାହାକୁ ଫସେଇଲା, ଇଏ ତ ତାଙ୍କରି ଦଳ ଭିତରର କଥା। ଆମକୁ ଲାଗୁଛି ଯେହେତୁ ତାଙ୍କ ଦଳ ଭିତରେ ସବୁ କଥା ଠିକ୍ଠାକ୍ ନାହିଁ, ପରସ୍ପର ଭିତରେ ବିଭିନ୍ନ ସମୟରେ ଝଗଡ଼ା ଚାଲୁଛି, ଇଏ ତାର ପ୍ରତିଫଳନ ହେଇପାରେ। ତେଣୁ ତାଙ୍କ ସାମ୍ରାଜ୍ୟରେ ଆଜି ପର୍ଯ୍ୟନ୍ତ ଏ ଘଟଣା ଚାଲିଥିଲା। କାଲି ପର୍ଯ୍ୟନ୍ତ ତାର ସମ୍ପତ୍ତି ବାଡ଼ି ତାର ଭୁଲ ଦେଖାଯାଉନଥିଲା, ଆଜି ଦେଖାଗଲା।
ଆଜ୍ଞା, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି, ତା ଉପରେ କହିବାଟା କିଛି ଠିକ୍ ହେବ ନାହିଁ ବା ରାଜନୈତିକ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। ଇନଭେଷ୍ଟିଗେସନ୍ ସରିଲା ପରେ, ସମସ୍ତ ତଥ୍ୟ ସାମ୍ନାକୁ ଆସିସାରିଲା ପରେ ହିଁ ବାସ୍ତବ କଥାଟା ଜଣାପଡ଼ିବ।
ଟିଟୋକୁ ପୁଣି ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଳିର ଜଳସମ୍ପଦ ବିଭାଗର 7 କୋଟି ଟଙ୍କା କାମ ବାବଦକୁ ସେ ଠିକାଦାରଙ୍କଠୁ ବନ୍ଧୁକ ମୁନରେ 70 ଲକ୍ଷ ଟଙ୍କା ଦାଦାବଟି ନେଇଥିବା ଅଭିଯୋଗ ରହିଛି। ସେହିପରି ଇଣ୍ଟରଷ୍ଟେଟ୍ ଅପରାଧ ଲିଙ୍କ ଓ ବ୍ୟବସାୟିକ କଳା ସାମ୍ରାଜ୍ୟ ସମ୍ପର୍କରେ ଖୋଳତାଡ଼ ନେଇ ଏସ୍ଟିଏଫ୍ ତାକୁ ପୁଣି ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ସେପଟେ ଗତକାଲି ଦୁଇ ସାର୍ପ ସୁଟର ଧରାପଡ଼ିବା ପରେ ଟିଟୋ ଗ୍ୟାଙ୍ଗର ଆଉ କିଛି ହାର୍ଡକୋର କ୍ରିମିନାଲ ଓ ତାର ଭାଇମାନଙ୍କୁ ଏବେ ଖୋଜୁଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱର ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।